କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ମହାପ୍ରଭୁ ଆଜି ବିଜୟ କରିଛନ୍ତି ସେ ମଞ୍ଚ ସ୍ନାନ କରିବା ପାଇଁ ଦେବସ୍ନାନ ମଣ୍ଡପକୁ। ତେଣୁ ସିଏ ହେଉଛନ୍ତି କାଳିଆ ସାଆନ୍ତ, କଳା କଳେବର। ତେଣୁ ତାଙ୍କର ପ୍ରତ୍ୟେକ ଜିନିଷ ଯେଉଁ କଳା ଶ୍ରୀମନ୍ଦିର ଆଭ୍ୟନ୍ତରରେ ଗର୍ଭଗୃହ ଭିତରକୁ ଯେଉଁଠିକି ଭକ୍ତମାନେ ପ୍ରବେଶ କରିପାରନ୍ତି ନାହିଁ, ମହାପ୍ରଭୁଙ୍କର ପୋଖରିଆ ସେ ଘର ଭିତରେ ଯେଉଁ ରତ୍ନ ଚାନ୍ଦୁଆ ଲାଗିଥାଏ, ରତ୍ନ ସିଂହାସନ ତ୍ରିମୁଣ୍ଡିରେ ବର୍ଷକ ଯାକର କଳା, ଅଖଣ୍ଡ ଦୀପ ଜ୍ୟୋତିର କଳା, ସବୁ କଳା ଗୁଡ଼ିକ ସେଥିରେ ବର୍ଷ ସାରା ରହିଥାଏ। ତାର ସଫେଇ କାର୍ଯ୍ୟ ଏଇ ଚୁନରା ସେବକମାନେ ଆଜି ଦେବସ୍ନାନ ପୂର୍ଣ୍ଣମୀ ଅବସରରେ କରିଥାନ୍ତି, ଅର୍ଥାତ୍ ରତ୍ନ ଚାନ୍ଦୁଆକୁ ଖୋଲିଥାନ୍ତି। ସେ ଚାନ୍ଦୁଆ ଖୋଲିଲା ବେଳେ ସେଥିରେ ରହିଥିବା ଅଖଣ୍ଡ କଳା ଗୁଡ଼ିକ ସବୁ ପାଉଡର ଆକାରରେ ସବୁ ବିକ୍ଷିପ୍ତ ହେଇକିରି ଆମର ଶରୀରରେ ଚତୁର୍ଦିଗରେ ଲାଗିଯାଇଥାଏ। ତେଣୁ ଇଏ ହେଉଛି ସେଇ ମହାପ୍ରଭୁଙ୍କର କଳା। ସେଇ କଳାକୁ ଆମେ ବର୍ତ୍ତମାନ ରତ୍ନ ଚାନ୍ଦୁଆ ଖୋଲିକିରି ପ୍ରସ୍ଥାନ କରୁଛୁ। ତେଣୁ ଆମେମାନେ ବହୁତ ଆନନ୍ଦିତ ଯେ ମହାପ୍ରଭୁଙ୍କର ଶ୍ରୀମୁଖର ଯେଉଁ କଳା, ତାଙ୍କ ଗାଲରେ ଲାଗିଥିବା କଳା, ତାଙ୍କୁ ସ୍ପର୍ଶ କରିବା ଦ୍ୱାରା ଆମ ମୁଖରେ ମଧ୍ୟ ସ୍ପର୍ଶ ହେଇଥିଲା ଅଧର ପୋଛା ସମୟରେ। ଏବେ ତାଙ୍କର ଗର୍ଭଗୃହ ଭିତରେ ଯେଉଁ କଳା, ସେ କଳା ଆମ ଦେହରେ ସେ ବୋଳି ଦେଇଛନ୍ତି। ତେଣୁ ମହାପ୍ରଭୁ ସେବକ ପ୍ରିୟ, ସବୁବେଳେ ଏମିତି ତାଙ୍କର ସେବକକୁ ସୁଖ ପ୍ରଦାନ କରନ୍ତୁ, ଏହା ହିଁ ତାଙ୍କ ପାଦ ପଦ୍ମରେ ଆମର କାମନା। ଜୟ ଜଗନ୍ନାଥ।